ଗାୟତ୍ରୀ ମେମୋରିଆଲ କ୍ରିକେଟ ଟ୍ରଫି ଉଦଘାଟିତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ମଝିଆଖଣ୍ଡ ଖେଳ ପଡ଼ିଆରେ ସ୍ୱର୍ଗତ ଗାୟତ୍ରୀ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗାୟତ୍ରୀ ମେମୋରିଆଲ କ୍ରିକେଟ ମ୍ୟାଚ୍ର ଉଦ୍ଘାଟନୀ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରଣପୁର ଥାନା ଅଧିକାରୀ ଆଶିଷ ଦେବ ସାହୁ, ଗୋପାଳପୁର ସରପଞ୍ଚ ମଧୁମିତା ତରେଇ, ବିଜେଡି ସଭାପତି ତଥା ପ୍ରମୋଦ କୁମାର ସାହୁ, ଶିକ୍ଷାବିତ୍ ରାଜୀବ ବେହେରା ଉପସ୍ଥିତ ଥିଲେ। ଏହି କ୍ରିକେଟ ମ୍ୟାଚ୍ ଛଅ ଗୋଟି ଟିମ୍କୁ ନେଇ ସମ୍ପୂର୍ଣ୍ଣ ଆଇପିଏଲ୍ ନିୟମ ଅନୁସାରେ ଖେଳାଯିବ ବୋଲି ଆୟୋଜକ ମୁଖ୍ୟ ପ୍ରଫୁଲ୍ଲ କୁମାର ନାୟକ କହିଛନ୍ତି। ଏହା 6 ଦିନ ଧରି ଖେଳାଯିବାକୁ ଥିବାବେଳେ ଆସନ୍ତା ଚଳିତ ମାସ 17 ତାରିଖରେ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଖେଳାଯିବ। ଏଥିରେ ନୟାଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି କ୍ରିକେଟ ମ୍ୟାଚ୍କୁ ରଣପୁର ଅଞ୍ଚଳର ସମାଜସେବୀ ତଥା ବିଜୁ ଜନତା ଦଳର ଯୁବ ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ନାୟକ ତାଙ୍କର ସ୍ୱର୍ଗତ ସ୍ତ୍ରୀ ଗାୟତ୍ରୀ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବଂ ଜଣେ ଭଲ ସ୍ୱାମୀ ହିସାବରେ ମନେ ରଖିବା ପାଇଁ ଏଭଳି ଏକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିବା ବିଶେଷ ସୂତ୍ରରୁ ଖବର ଜଣାପଡ଼ିଛି। ଖାଲି ସେତିକି ନୁହେଁ, ତାଙ୍କ ସ୍ତ୍ରୀ ଗାୟତ୍ରୀ ସାହୁଙ୍କ ନାମରେ ରଣପୁରରେ ମଧ୍ୟ ଗାୟତ୍ରୀ ଏଣ୍ଟରପ୍ରାଇଜେସ୍ ନାମକ ଏକ mobile, LED TV, camera, laptop, fridge showroom ମଧ୍ୟ ଅଛି, ଯେଉଁଠାରେ ସୁଲଭ ଫାଇନାନ୍ସ ସହିତ ଉଚିତ ମୂଲ୍ୟରେ ବିକ୍ରି କରାଯାଉଛି। ରଣପୁରରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।